ରାଜ୍ୟ ବିଜେପି ଯେକୌଣସି ପଦକ୍ଷେପ ନିଏ, ଏଥିରେ କିଛି ଲୋକ ତାଜୁବ ହୁଅନ୍ତି, ଆଉ କିଛି ଲୋକଙ୍କୁ କୌତୂହଳ ଲାଗେ। ତେବେ ପ୍ରଶ୍ନ ଉଠୁଛି, ଏସବୁ କାହିଁକି? ବିଧାନସଭା ଅଧିବେଶନ ସରିଯାଇଛି, ଯଦିଓ ଆହୁରି 3 ଦିନ ଚାଲିବାର ଥିଲା। ବିଧାୟକମାନଙ୍କର ଦରମା ବଢ଼ିବା, ରାଷ୍ଟ୍ରପତିଙ୍କୁ ଭେଟିବା ଭଳି କାର୍ଯ୍ୟକ୍ରମ ପାଇଁ ବିଧାନସଭା ଚାଲିପାରିଲା ନାହିଁ। କିନ୍ତୁ ବିଧାନସଭାରେ ବିଜେପିର ଯେଉଁ ପରଫର୍ମାନ୍ସ ଥିଲା, ତାହା ଅତ୍ୟନ୍ତ କୌତୂହଳର ବିଷୟ। ବିଧାନସଭାର ବଜେଟ୍ ଅଧିବେଶନର ଶେଷ ଦିନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଚିଟଫଣ୍ଡ ଉପରେ ଆଲୋଚନା ପାଇଁ ଜିଦ୍ ଧରିବା ଏବଂ ଦଳୀୟ ବିଧାୟକଙ୍କ ହଟ୍ଟଗୋଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହଠାତ୍ ଚିଟଫଣ୍ଡ କଥା ବିଜେପି କାହିଁକି ଉଠାଇଲା? 8 ବର୍ଷ ଧରି ରାଜ୍ୟ ବିଜେପି ଏଭଳି ସଙ୍ଗୀନ ପ୍ରସଙ୍ଗରେ ଶୋଇଥିଲା, କିନ୍ତୁ ହଠାତ୍ ବିଜେପି ଚିଟଫଣ୍ଡକୁ ନେଇ ପିଠି କଚାଡ଼ି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। 2014 ବେଳେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଏହି ମାମଲା ଅଦାଲତରେ ଥିବାବେଳେ ଏହାକୁ ବିଧାନସଭାରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଆଉ ଏସବୁକୁ ଭଲ ଭାବେ ଜାଣିଛନ୍ତି ମୋହନ ମାଝୀ। କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିବା ଓ ଶେଷ ଦିନ ସ୍ଥଗିତ ରହିଲା। ଚିଟଫଣ୍ଡକୁ ଅସ୍ତ୍ର କରି ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରୟୋଗ କଲା ଏବଂ ତାହା ଖୋଦ୍ ବିଜେପିକୁ କ୍ଷତାକ୍ତ କରିଛି। ପ୍ରଶ୍ନ ଉଠୁଛି, 8 ବର୍ଷ ପରେ ଚୁପ୍ ରହି ଏବେ ଚିଟଫଣ୍ଡ ପ୍ରସଙ୍ଗକୁ କାହିଁକି ବିଜେପି ଉଠାଇଛି? ଓଡ଼ିଶାରେ ଏତେ ପ୍ରସଙ୍ଗ ଥାଉ ଥାଉ ଚିଟଫଣ୍ଡ ପ୍ରସଙ୍ଗ ହଠାତ୍ ବିଜେପିର କାହିଁକି ମନେ ପଡ଼ିଲା? ଚିଟଫଣ୍ଡ କଥା ଉଠିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଏକ ପ୍ରକାର ଇଙ୍ଗିତ ହେଉଛି। କାହିଁକିନା 2019 ନିର୍ବାଚନ ପ୍ରଚାରରେ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଚିଟଫଣ୍ଡର ତଦନ୍ତ ନେଇ ଓଡ଼ିଶାକୁ କେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସମସ୍ତଙ୍କୁ ଜଣା। ଅନ୍ୟପଟେ ବିଜେପି ଏତେ ବିଳମ୍ବରେ ଯଦି ଚିଟଫଣ୍ଡ ପ୍ରସଙ୍ଗ ଉଠାଇବାକୁ ଚାହୁଁଛି, ତେବେ ରାଜ୍ୟ ସରକାରଙ୍କ ବଦଳରେ ଖୋଦ୍ ବିଜେପି ପାଇଁ କାଳ ସାଜିବ। କାହିଁକିନା ସିବିଆଇକୁ ଏକ ପ୍ରକାର ସନ୍ଦେହ ଚକ୍ଷୁରେ ସାଧାରଣ ଜନତା ଦେଖୁଛନ୍ତି। ସିବିଆଇ ଅନେକ ନେତାଙ୍କୁ ଦ୍ୱିତୀୟ ଥର ପାଇଁ ତଦନ୍ତ ପରିସରକୁ ଆଣିପାରିଲା ନାହିଁ। ତେବେ ଏହାକୁ ନେଇ ବିଜେପି ନେତା ସିବିଆଇ ବିରୋଧରେ ସ୍ୱର ଉଠାଇ ପାରିବ ତ? ଆଉ ତାର ଉତ୍ତର ହେଉଛି ନା। କିନ୍ତୁ ମୋହନ ମାଝୀ ପୁଣି ଥରେ ଚିଟଫଣ୍ଡ କଥା ଉଠାଇ ରାଜ୍ୟ ବିଜେପିକୁ ଦୁଇଧାରେ ପକାଇଛନ୍ତି। କେବଳ ରାଜ୍ୟ ବିଜେପି କାହିଁକି, ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ଅଡ଼ୁଆ ବଢ଼ାଇଛନ୍ତି। ଯାହା ଜଣାପଡ଼ୁଛି, ମୋହନ ମାଝୀ ଏଇଟା ଚାହୁଁଥିଲେ। ତେବେ ସନ୍ଦେହ ତ ନିଶ୍ଚିତ ହେବ, କାହିଁକିନା ବିଧାୟକ ଦଳର ନେତା ହେବା ପାଇଁ ମୋହନ କାଳେ ମୁଖ୍ୟ ଦାବିଦାର ଥିଲେ। କିନ୍ତୁ ସବୁକିଛି ବିଗିଡ଼ିଗଲା ଆଉ ବିରୋଧୀ ଦଳ ନେତା ହେଲେ ଜୟନାରାୟଣ ମିଶ୍ର। 2019 ବିଭିନ୍ନ ନିର୍ବାଚନ ପ୍ରଚାରରେ ଚିଟଫଣ୍ଡ ଦୁର୍ନୀତି ଖୋର ନେତାଙ୍କୁ ଜେଲରେ ପୁରାଇବା ପାଇଁ ଭାଜପାର ବରିଷ୍ଠ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ତେବେ କେତେଜଣ ନେତା ଜେଲରେ ପଶିଲେଣି ଆଉ ପଶିବାକୁ ଅଛନ୍ତି, ତାହା ସାଧାରଣ ଜନତା ଭଲ ଭାବେ ଜାଣିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।